କନ୍ଧମାଳରୁ ଭୁବନେଶ୍ୱର ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ନାଚୁଣୀ ଓଭରବ୍ରିଜ ନିକଟରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବାଲୁଗାଁ ଅବକାରୀ ବିଭାଗ। କିଆ ସେଲ୍ଟୋସ୍ ଓ ସୁଇଫ୍ଟ ଡିଜାୟାର କାର ଯୋଗେ ପ୍ରାୟ 68 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଯାହାର ମୂଲ୍ୟ ପ୍ରାୟ 60,80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ନାଚୁଣୀ ଓଭରବ୍ରିଜ ନିକଟରେ ସନ୍ଦେହ ହେବାରୁ ଏକ ନାଲି ରଙ୍ଗର OD 02 BF 3686 number Kia ଗାଡ଼ିକୁ ଅଟକାଇଥିଲେ ବାଲୁଗାଁ ଅବକାରୀ ବିଭାଗ। କିନ୍ତୁ ଅବକାରୀ ଟିମ୍କୁ ଦେଖି ଗାଡ଼ି ଡ୍ରାଇଭର ସମେତ ଚାଲାଣକାରୀ ବ୍ୟକ୍ତି ମଧ୍ୟ ଗାଡ଼ି ଛାଡ଼ି ଦୌଡ଼ିବାକୁ ଚେଷ୍ଟା କରୁଥିବା ବେଳେ କାବୁ କରିନେଇଥିଲା ବାଲୁଗାଁ ଅବକାରୀ ବିଭାଗ। ଗିରଫ ଦୁଇ ଅଭିଯୁକ୍ତଙ୍କର ନାଁ ସୁଶାନ୍ତ ବିନ୍ଧାଣୀ, ବୟସ 40 ବର୍ଷ ଏବଂ ରଞ୍ଜିତ ଭୋଇ, ବୟସ 24 ବର୍ଷ, ଘର କନ୍ଧମାଳ ଜିଲ୍ଲାରେ। ସେମାନଙ୍କ ନିକଟରୁ 45 କିଲୋ ଗଞ୍ଜେଇ ମିଳିଥିଲା। ଅଧିକ ପଚରାଉଚରା କରି ଆଉ ଏକ OD 02 CB 0266 number ଥିବା ଧଳା ସୁଇଫ୍ଟ ଡିଜାୟାର ଗାଡ଼ିକୁ ଖୋର୍ଦ୍ଧା ମେଡିକାଲ ଛକରୁ ମୋବାଇଲ ଭ୍ୟାନ୍ ଟିମ୍ ଦ୍ୱାରା ଅଟକାଇ ତାଙ୍କ ନିକଟରୁ 23 କିଲୋ ଗଞ୍ଜେଇ ଜବତ କରି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ଉଭୟଙ୍କ ନାଁ ସଚିଦାନନ୍ଦ ଦାସ, ବୟସ 30 ବର୍ଷ ଏବଂ ଆଶୁତୋଷ ମହାକୋଡ଼, ବୟସ 20 ବର୍ଷ। ଉଭୟଙ୍କ ଘର କନ୍ଧମାଳ ଜିଲ୍ଲାରେ। ସେମାନଙ୍କ ନିକଟରୁ ସମୁଦାୟ 68 କିଲୋ ଗଞ୍ଜେଇ ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରି କୋର୍ଟରେ ହାଜର କରି ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଥିଲା। ଟାଙ୍ଗୀରୁ ଅନୁପ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।